ଆମ ସହିତ ଡକ୍ଟର ଦାମୋଦର ରାଉତ, ବରିଷ୍ଠ ରାଜନେତା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ରାଉତ ଜଣେ ଅଭିଜ୍ଞ ରାଜନେତା ଏବଂ ପରିପକ୍ୱ ରାଜନେତା ହିସାବରେ ଆପଣ ଜଣାଶୁଣା। ଯେଉଁ ଘଟଣାକୁ ନେଇକି ଆମେ ଚର୍ଚ୍ଚା କରୁଛୁ ଏବଂ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଓଟିଭି ବାବଦରେ ବିଏମ୍ସି ତରଫରୁ ଯେଉଁ ମାମଲାଟି ଦାୟର କରାଯାଇଛି, ତାକୁ ନେଇକି ଆପଣଙ୍କର ନିର୍ଦ୍ଦିଷ୍ଟ ମତାମତ ଏଇଥିପାଇଁ ଜାଣିବାକୁ ଚାହିଁବି ଯେ କୋଭିଡ-19କୁ ଯେତେବେଳେ ସାରା ବିଶ୍ୱ ସାମ୍ନା କରୁଛି, ଆମେ ବି ସାମ୍ନା କରୁଛୁ। ଗୋଟେ ଦିନରେ ଆଜି 14 ଜଣ ମୁଣ୍ଡ ନେଲାଣି କୋଭିଡ-19। ସେଇଭଳି କ୍ଷେତ୍ରରେ ଗୋଟେ ଗଣମାଧ୍ୟମ ଯଦି ଏ ପ୍ରକାର ପ୍ରଚାର ପ୍ରସାର କରେ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସମ୍ଭବପର ନା ନୁହେଁ? ଆପଣଙ୍କର ଅନୁଭବ ଆଉ ଅନୁଭୂତି କ'ଣ କହୁଛି?
ନା, ନିର୍ଭୀକ ନିରପେକ୍ଷ ସମ୍ବାଦ ପରିବେଷଣ କରିବା ହେଉଛି ଗଣମାଧ୍ୟମର କାର୍ଯ୍ୟ। ଯଦି କୌଣସି ଗଣମାଧ୍ୟମ ତାର ବୃତ୍ତି ଧର୍ମକୁ ପରିହାର କରିକରି ଯଦି କୁତ୍ସା ପ୍ରଚାର କରିବାକୁ ଲାଗିଯାଏ ବା ସଂକୀର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟରେ ଯଦି କାହାକୁ ନିନ୍ଦା କରିବା ପାଇଁ, ଅପମାନିତ କରିବା ପାଇଁ, ତାକୁ କେବେ ବରଦାସ୍ତ କରାଯାଇ ପାରିବ ନାହିଁ। ଗଣମାଧ୍ୟମ ପରା ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ଯଦି ଲେଜିସ୍ଲେଚର ହେଉ କି ଏକ୍ଜିକ୍ୟୁଟିଭ ହେଉ, ଯଦି କାର୍ଯ୍ୟ କଲାବେଳେ କିଛି ତ୍ରୁଟି ବିଚ୍ୟୁତି କରନ୍ତି, ଗଣମାଧ୍ୟମ ତାକୁ ଲୋକଲୋଚନକୁ ଆଣେ। ତେଣୁ ସେ ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। କିନ୍ତୁ ଏଠି ଯେଉଁ ଓଟିଭି ଯେଉଁ କାର୍ଯ୍ୟଟି କଲା, ତା ଅନ୍ତତଃ ବୃତ୍ତି ଧର୍ମ ବିରୋଧୀ। ଏ କଥା କରିବା ଉଚିତ ନଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ସେ ଯେଉଁ ଭଦ୍ରଲୋକ ଦୁଇ ଜଣ ବାର୍ତ୍ତାଳାପ କରୁଥିଲେ, ତାକୁ ତ ରେକର୍ଡ଼ିଂ କରୁଥିଲା ତାଙ୍କରି ଗଣମାଧ୍ୟମର ଜଣେ କର୍ମଚାରୀ। ଏବଂ ଯଦି ସେ ତାକୁ କଲା, ଯେତେବେଳେ ବିଏମ୍ସି କି କଥାଟା ଆସିଲା, ବିଏମ୍ସି ଯେତେବେଳେ ତାଙ୍କୁ ପ୍ରତିବାଦ ଜଣାଇଲା, ସେତେବେଳେ ସେ ଡିଲିଟ୍ କାହିଁ କରିଦେଲେ? ସେ ଯେଉଁ ଭିଡ଼ିଓଟାକୁ ଡିଲିଟ୍ କରିଦେଲେ, ଏଥିରୁ ଜଣାପଡ଼ିଲା ସେ ଉଦ୍ଦେଶ୍ୟମୂଳକ ଭାବରେ କରିଛନ୍ତି। ଏବଂ ଏହା ମଧ୍ୟ ଜଣାପଡ଼ିଲା, ଓଟିଭି ହେଉଛି ଓଡ଼ିଶାରେ ଯେତେ ଗୁଡ଼ିକ ବୈଦ୍ୟୁତିକ ଗଣମାଧ୍ୟମ ଅଛି ତା ଦେହରେ ସର୍ବପୁରାତନ। କେହି ଆଶା କରୁନଥିଲେ ଯେ ଏଇ ସ୍ତରକୁ ଓଟିଭି ଚାଲିଯିବ। ରାଜନୈତିକ ବିଚାର, ରାଜନୈତିକ କନ୍ଦଳସକୁ ଇଏ ତା ଦେହରେ ପକ୍ଷ ହେବା ଉଚିତ ନୁହଁ। ଏବଂ ଓଟିଭି ଜାଣିକରି ଏକଥା କହିଛି। ସବୁଠୁ ଦୁଃଖଦାୟକ ଘଟଣା ହେଉଛି କ'ଣ ଯେ ବର୍ତ୍ତମାନ ସାରା ପୃଥିବୀରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ହେଇଛି ଏଇ ଯେଉଁ କରୋନା ସଂକ୍ରମଣ ବା କରୋନା ମହାମାରୀ ନେଇକରି। ସେତେବେଳେ ସବୁ ଦେଶ, ସବୁ ରାଜ୍ୟ ସମସ୍ତେ ବ୍ୟସ୍ତ ଏବଂ ଏଠି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ଡାକ୍ତରମାନେ, ସ୍ୱାସ୍ଥ୍ୟକର୍ମୀମାନେ। ସେ ଜୀବନକୁ ବାଜି ଲଗାଇକରି ସେ କରୋନା ଆକ୍ରାନ୍ତ ଲୋକମାନଙ୍କର ସେବା କରୁଛନ୍ତି। ଯଦି ଏଠି କୁହାଯାଏ ସେ ଡାକ୍ତରମାନେ କିଛି କରୁନାହାନ୍ତି, ସେ ପ୍ରୋତ୍ସାହିତ ହେବା ବଦଳରେ ହତୋତ୍ସାହିତ ହେବେ, ତାଙ୍କର ଆଗ୍ରହ କମିଯିବ। ଇଏ କେମିତି କେତେ ବଡ଼ ସାଂଘାତିକ କଥା! ଏ କଥା କେମିତି ଗୋଟେ ଗଣମାଧ୍ୟମ କଲା? ଏବଂ ଇଏ ଗଣମାଧ୍ୟମ ୟାକୁ, ମୋର ଜାଣିବାରେ ଗଣମାଧ୍ୟମ ଜାଣି ଶୁଣିକିରି ୟାକୁ କରିଛି। କାହିଁକିନା ଗଣମାଧ୍ୟମର ମାଲିକାନା ବର୍ତ୍ତମାନ ବିରୋଧୀ, ବର୍ତ୍ତମାନ ସରକାରର ବିରୋଧୀ ଏବଂ ସରକାରକୁ ପରୋକ୍ଷ ଭାବରେ ବଦନାମ କରିବା ପାଇଁ ସେ ବିଏମ୍ସିକି ଶରବ୍ୟ କରିଛନ୍ତି। ବିଏସ୍ପିର କର୍ମଚାରୀମାନେ ଲାଗିଛନ୍ତି, କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କୁ ସବୁ କ୍ଷେତ୍ରରେ ବର୍ତ୍ତମାନ ପ୍ରୋତ୍ସାହିତ କରିବା ବଦଳରେ ଆମେ ଯଦି ତାଙ୍କୁ ନିନ୍ଦିତ କରିବା, ତାହେଲେ ଘଟଣାଟା ଠିକ୍ ହେବ ନାହିଁ।
ଧନ୍ୟବାଦ। ଶ୍ରୀଯୁକ୍ତ ଦାମୋଦର ରାଉତ, ଡାକ୍ତର ଦାମୋଦର ରାଉତ, ବରିଷ୍ଠ ରାଜନେତା ଆମ ସହିତ ଥିଲେ ଏବଂ ସ୍ପଷ୍ଟ ଭାବରେ ସେ ଗୋଟିଏ କଥାଟି ଉଲ୍ଲେଖ କରୁଛନ୍ତି, ଯଦି ଆପଣମାନେ ଶୁଣୁଥିବେ ଭଲ ଭାବେ ତାଙ୍କ କଥାକୁ, ଯେ ଏଭଳି ଏକ ଘଟଣା ଅନ୍ତତଃ ପକ୍ଷେ ଯେତେ ନିନ୍ଦା କଲେ ବି କମ୍ ହେବ ଏବଂ ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ନାଁରେ ବା ଓଟିଭି ନାଁରେ ଯେତେବେଳେ ଅଭିଯୋଗଟି ବିଏମ୍ସି ଆଣିଛି ବା ଏତଲାଟି ଦାୟର କରିଛି, ତାହା ମଧ୍ୟ ଏକ ଉଚିତ ପଦକ୍ଷେପ।
ଅନେକ କ୍ଷତି ହେଇଯିବ।
ତେଣୁ ଏହି ସ୍ଥିତିରେ ଅନ୍ତତଃ ପକ୍ଷେ ବିଚାର କରାଯିବାର କଥା ଯେ କୋଭିଡ-19 ଭଳି ଏକ ମାରାତ୍ମକ ବା ସାଂଘାତିକ ସ୍ଥିତିକୁ ଯେତେବେଳେ ଆମେ ମୁକାବିଲା କରୁଛୁ, ଯେଉଁମାନେ ଆମର ଫ୍ରଣ୍ଟାଲ ୱାରିୟର୍ସ, ଯେଉଁମାନେ ସାମ୍ନାରେ ଲଢ଼ୁଛନ୍ତି, ସେମାନଙ୍କ ମନୋବଳକୁ କମ୍ କରିବାର ହକ୍ ଗୋଟିଏ ଗଣମାଧ୍ୟମର ଅଛି କି?